ବାଙ୍ଗିରିପୋଷି ଘାଟିର ପରିସ୍ଥିତି ନ କହିବା ଭଲ। ବାଙ୍ଗିରିପୋଷି ରାସ୍ତା ଅତି କଦର୍ଯ୍ୟ ହୋଇଯାଇଛି, ମାନେ ଗାଡ଼ି ମୁଭମେଣ୍ଟ କରିବାର ଅବସ୍ଥାରେ ନାହିଁ। ବାଙ୍ଗିରିପୋଷିରୁ ବିଶୋଇ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ରାସ୍ତା ଏତେ କଦର୍ଯ୍ୟ ହେଇଛି, ଏତେ ଖରାପ ହେଇଛି, ଛୋଟ ଗାଡ଼ି ଗୁଡ଼ା ତ ଯିବା ପରିସ୍ଥିତିରେ ମୁଁ ନାହିଁ ମୁଁ ଭାବୁଛି, ଏବଂ ଲୋଡ଼େଡ଼ ଗାଡ଼ି ଗୁଡ଼ାକ ମଧ୍ୟ ପରିସ୍ଥିତିରେ ନାହିଁ। ଗତକାଲି ଆଜି 2 ଦିନ ଧରିକିରି ମୋର ଘାଟି ଆରପଟେ ପ୍ରୋଗ୍ରାମ୍ ଥିଲା, ଆଜି ଯଶୀପୁରରେ ଥିଲା, ଗତକାଲି ରାଇରଙ୍ଗପୁରରେ ଥିଲା। ଗତକାଲି ଗଲାବେଳେ ମୁଁ ଏପଟୁ ଗଲି, ଆସିଲା ବେଳେ ବାଧ୍ୟ ହେଇକିରି ଆରପଟେ ଦେଇକି ଆସିଲି, ସାରସକଣା ହେଇକି। ଆମେ ଯେଉଁ କରିଥିଲୁ ସେତେବେଳେ ନବୀନ ବାବୁ ଥିଲାବେଳେ ସ୍ୱତନ୍ତ୍ର ଭାବରେ ଗୋଟେ ପଇସା ଦିଆହେଇଥିଲା ଗୋଟେ ଘାଟିର ଅଲ୍ଟରନେଟ୍ ରାସ୍ତା ପାଇଁ। ଏଇଟା ଥିଲା ଆପଣଙ୍କର ଶଙ୍ଖାଭଙ୍ଗା ହେଇକିରି ଚନ୍ଦନପୁର ପର୍ଯ୍ୟନ୍ତ, ସେ ରାସ୍ତାରେ କାଲି ଆସିଲି, ଆଜି ମଧ୍ୟ ଯାଇଥିଲି। ତେଣୁ ଅତି ଶୋଚନୀୟ, ଅତି ଖରାପ। କେଉଁଠି ଏଲିଭେଟ୍ କରିଡର ନାଁରେ ସେମାନେ କାମ ବନ୍ଦ କରି ରଖିଛନ୍ତି। ବିଶେଷ ଭାବେ ଏଇଟା ଆପଣ ଦେଖିବେ, ଖଳଙ୍ଗବିଡ଼ାରୁ ବିଷୟ ପର୍ଯ୍ୟନ୍ତ ତାକୁ ଏଲିଭେଣ୍ଟ ରାସ୍ତା ନାଁରେ ତାକୁ କାମ ବନ୍ଦ କରି ରଖିଛନ୍ତି। ଏବଂ ଏଇଠି ଘାଟି ପାଖରେ କାହିଁକି ସେମାନେ ବନ୍ଦ କରିଛନ୍ତି ମୁଁ ଜାଣିନି। ମୁଁ ରେଭିନ୍ୟୁ ମିନିଷ୍ଟର ଥିଲାବେଳେ ଲାଷ୍ଟ ପାର୍ଟରେ ଆପଣ ଦେଖିଥିବେ, ଆପଣଙ୍କର ସମସ୍ତଙ୍କର ନଲେଜରେ ଥିବ, ଆଜି ଯେଉଁ ଘାଟି ତଳେ ଯେଉଁ ପଥର ସବୁ ଗଦା ହେଇଛି, ସେତେବେଳେ ମୁଁ କାମ ଆରମ୍ଭ କରିଥିଲି। ସେ collector, SP, director tiger project, forest department ସମସ୍ତଙ୍କୁ ନେଇକରି ଗୋଟେ ସେକ୍ରେଟେରିଏଟ୍ରେ ହାଇ ଲେବୁଲ୍ କମିଟି ହେଇଥିଲା। ଫରେଷ୍ଟ ମିନିଷ୍ଟର, ଦୁଇ ଜଣ ଫରେଷ୍ଟ ମିନିଷ୍ଟର ମଧ୍ୟ ସହିତ ଥିଲେ। ଆମେ ତ କରିଥିଲୁ ଏବଂ ସେଥିରେ ଗୋଟେ ନିଷ୍ପତ୍ତି ନିଆ ହେଇଥିଲା, ଯେଉଁ ଯେଉଁ ଜାଗା ଗୋଟେ ଆକ୍ସିଡେଣ୍ଟ ହେଉଥିଲା, ଆକ୍ସିଡେଣ୍ଟ ପ୍ରୋନ୍ ଇଲାକା ଗୁଡ଼ାକରେ କ୍ରପ୍ କଟିଂ ବ୍ୟବସ୍ଥା ହେଇଥିଲା ଏବଂ ସେଥିରେ ମଧ୍ୟ କ୍ରପ୍ କଟିଂ ଚାଲିଥିଲା, ଯେଉଁଥିପାଇଁ ଆଜିକାଲି ଯେଉଁ ଭିଜିବୁଲ୍ ହେଉଛି ଯିବା ଆସିବା ପାଇଁ, ସେ ପାର୍ଟ ଯଦି କିଛି ଅଂଶରେ ଠିକ୍ ଅଛି। କିନ୍ତୁ ଘାଟି ରାସ୍ତା ଯେଉଁ ଚଉଡ଼ା ହେବା ପ୍ରକ୍ରିୟା ଯେଉଁଟା ଥିଲା, ବମ୍ବେରୁ ନେଇକରି ବମ୍ବେ ଛକ ପର୍ଯ୍ୟନ୍ତ ଏବଂ ବମ୍ବେ ଛକରୁ ଘାଟି ଆରପଟ ପର୍ଯ୍ୟନ୍ତ ଯେଉଁ ରାସ୍ତା ଥିଲା, ସେ ରାସ୍ତା ଯଦି ତାକୁ ଶୀଘ୍ର କରା ନଯାଏ ତାହେଲେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏବେ ତ ଆମେ ହେଉଛୁ। ତେଣୁ ତା ପାଇଁ ନିଶ୍ଚିତ ଭାବେ ସରକାର ତାକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଦୁଃଖର ସହିତ କହିବାକୁ ଚାହେଁ, ସେତେବେଳେ କେନ୍ଦ୍ର ସରକାର କହୁଥିଲେ, ମୋଦି ସାହେବ କହୁଥିଲେ, ଯେତେବେଳେ ଇଲେକ୍ସନ୍ ପ୍ରଚାରରେ ଅନ୍ୟାନ୍ୟ ସମୟରେ ସେ ଆସିଥିଲେ, ଡବଲ ଇଞ୍ଜିନ୍ ସରକାର ଆସିଲେ ଆପଣଙ୍କର କୌଣସି ବିକାଶରେ ବାଧାପ୍ରାପ୍ତ ହେବ ନାହିଁ। ଆଜି ଦୁଃଖର ସହିତ କହିବାକୁ ପଡ଼େ ଯେ ଏଇଠି ସରକାର ବିଜେପିର ଅଛି, କେନ୍ଦ୍ର ସରକାର ବିଜେପିର ଅଛି। ଯଦିଓ କେଉଁଠି ଫରେଷ୍ଟ କ୍ଲିୟରେନ୍ସ ଅଛି, ଅନ୍ୟାନ୍ୟ କେଉଁ କଥା ଅଛି, ସମସ୍ତ ବ୍ୟବସ୍ଥା ତାଙ୍କ ହାତରେ ଅଛି, ସେମାନେ ଚାହିଁଲେ ତାକୁ କରିପାରିବେ। କାହିଁକି କେଉଁଥିପାଇଁ ସେମାନେ କରୁନାହାନ୍ତି, ଇଏ ଦୁଃଖର କଥା ଅଛି। ଏବଂ ଗତକାଲି ଆମ ପିଲାମାନେ, ପାର୍ଟିର ଯେଉଁମାନେ ବିଶୋଇ ପାର୍ଟର ଭାଇମାନେ, ସାଧାରଣ ଲୋକମାନେ କଲେକ୍ଟରଙ୍କୁ ବି ମିଶିଥିଲେ, ଲେଖା ବି ମଧ୍ୟ ଦେଇଛନ୍ତି ଏବଂ ତାକୁ ତାଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, ଜନ ଆକ୍ରୋଶ ଅଛି, ମୁଁ ଆଶା କରୁଛି ତାକୁ ଯଦି ଶୀଘ୍ର ନ କରୁଛନ୍ତି ତାହେଲେ କେତେବେଳେ ଲୋକମାନେ ଲ ଆଣ୍ଡ ଅର୍ଡ଼ର ହାତକୁ ନେବେ, ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ।
ପୁରା ଭୟଙ୍କର ହେଇଛି, ଭୟ ଲାଗୁଛି ଯିବା ବେଳେ?
ଏକଦମ ଭୟ ଲାଗୁଛି। ଆପଣ ଯିବେ, ଆପଣ ଦେଖିବେ, ଆପଣ ଛୋଟ ଗାଡ଼ିରେ ଗଲାବେଳେ ଯେତେବେଳେ ବଡ଼ ଗାଡ଼ି ଗୁଡ଼ାକ ଆସୁଛି, କାଳେ ଆପଣଙ୍କ ଉପରେ ପଡ଼ିଯିବ, ଗାଡ଼ି ଏମିତି ହଲି ହଲି ଆସୁଛି। ମାନେ ବିଭିନ୍ନ ପଏଣ୍ଟରେ ହେଇଛି। ଇଭିନ୍ ବିଶୋଇ ହାଇସ୍କୁଲ ପାଖରେ ବଡ଼ ବଡ଼ ଗାତ ସବୁ ହେଇଛି, ଯେଉଁଥିରେ ଆପଣ ଇଏ ଖଳଙ୍ଗବିଡ଼ା ପାଖରେ ସେଠି ମଧ୍ୟ ପରିସ୍ଥିତି ସେଇଆ, ଘାଟି ଭିତରେ ସେଠି ପରିସ୍ଥିତି ସେଇଆ। ଆପଣ ସେ ଦେବ ଏ ଯେଉଁ ଆମର ଠାକୁରାଣୀ ଅଛନ୍ତି, ବରଂ ସେତିକି ପର୍ଯ୍ୟନ୍ତ ଚଳିବ, ତାପରେ ଆପଣ ଆଉ ଯାଇପାରିବେ ନାହିଁ। ଯେଉଁ ଅବସ୍ଥା ସେଠି ସେତେବେଳେ ନେଉଥିଲା 15-20 ମିନିଟ୍, ଏବେ ମୁଁ ଭାବୁଛି ଯଦି ଜାମ୍ ଥିବ ତାହେଲେ 2 ଘଣ୍ଟା ଭିତରେ ଆପଣ ଫସୁଛନ୍ତି ତା ଦେହରେ। 2 ଘଣ୍ଟା ତ କମ୍ ନୁହେଁ, ଆପଣ ଫସିକି ତା ଦେହରେ ରହିବେ। ଏ ଭୟଙ୍କର ପରିସ୍ଥିତି ହେଇଛି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନେଇ ମେଡ଼ିକାଲ ପେସେଣ୍ଟ ଏବଂ ଯେଉଁମାନେ ଜରୁରୀ କାମରେ ଆସୁଛନ୍ତି, ତାଙ୍କ ପାଇଁ ତ ସେ ରାସ୍ତାରେ ଆସିବା କଷ୍ଟ। ସେମାନେ ଅଲ୍ଟରନେଟ୍ ରାସ୍ତା ୟୁଜ୍ କରିକି ବହୁ ସମୟରେ ସେମାନେ ବାରିପଦାକୁ ଆସୁଛନ୍ତି। ସେଇଟା ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ଦୁଇ ଦିନ ଚିଫ୍ ମିନିଷ୍ଟର ନବୀନ ବାବୁଙ୍କୁ। ସେତେବେଳେ ସେ ଅଲ୍ଟରନେଟ୍ ରାସ୍ତା କରିଥିଲେ ବୋଲି ଏବେ ଅନଗୋଇଂ ଚାଲିଛି, କାମ ଚାଲିଛି, ଆଉ ଘାଟି ଅଳ୍ପ ହେଲେ ସରିଯିବ। ଶଙ୍ଖାଭଙ୍ଗା ଉପରକୁ ତ ପୁଲ ଫୁଲ ଅନ୍ୟାନ୍ୟ ସବୁ ହେଇଯାଇଛି। ଶଙ୍ଖାଭଙ୍ଗା ପରେ ପରେ କିଛି ଜାଗାରେ କାମ ବାକି ଅଛି, ଗାଡ଼ି ମୁଭମେଣ୍ଟ କରୁଛି, ସେଇଟା ଟିକେ ଟାଇମ୍ ଟେକିଂ ହେଉଛି, କିନ୍ତୁ ସେଥିରେ ବି ବହୁ ଲୋକ ଆସୁଛନ୍ତି। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ତାକୁ ଆମକୁ ଠକିଛନ୍ତି ଏବଂ କାହିଁକି ସେମାନେ କରୁନାହାନ୍ତି ମୁଁ ସେଇଟା ବୁଝିପାରୁନି। ଏବଂ ମୁଁ ମଧ୍ୟ କହିବାକୁ ଚାହେଁ, ସେମାନେ ବହୁତ ଶୀଘ୍ର ଏ ରାସ୍ତା କରିବାର ଆବଶ୍ୟକତା ଅଛି। ତା ନହେଲେ ସାଧାରଣ ଲୋକମାନେ ରାସ୍ତାକୁ ଆସିବେ, ଆମେମାନେ ବି ରାସ୍ତାକୁ ଆସିବୁ। ଧନ୍ୟବାଦ।